ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ବହୁତ ଚମତ୍କାର, ବହୁତ ସୁନ୍ଦର ଗୀତ ଥିଲା। ରାଧା ପ୍ରେମଙ୍କର ଏ ରଙ୍ଗର ପ୍ରତୀକ ହେଉଛି ହୋଲି। ସମସ୍ତ ଅତିଥି ଆଜି ମହିଳା ଅଛନ୍ତି, ପୂଜା, ଇପ୍ସିତା, କୁଇନ୍, ଶୀତଲ। ଲାଗୁଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ, ମହିଳା ସଶକ୍ତିକରଣର ଆଉ ଏକ ବଡ଼ ବାର୍ତ୍ତା। ଓକେ କୁଇନ୍, ମୁଁ ତା ପୂର୍ବରୁ ଯେତେବେଳେ ଯାଇଥିଲି ଆପଣଙ୍କ ପ୍ରଶ୍ନ ଥିଲା କି କେମିତି ଆପଣ ହୋଲି ସେଲିବ୍ରେଟ୍ କରନ୍ତି ସକାଳୁ। ସମସ୍ତେ କହିସାରିଲେଣି କି ସକାଳୁ ସକାଳୁ ସମସ୍ତେ ହୋଲି ସେଲିବ୍ରେଟ୍ କରିକି ଆସିଛନ୍ତି। ଶୀତଲଙ୍କର କିଛି ଭିନ୍ନ କାହାଣୀ, ଇପ୍ସିତା, ପୂଜା, ଆପଣଙ୍କର କ'ଣ ସକାଳୁ ହୋଲି ସେଲିବ୍ରେସନ ସରିଛି ନା ସରିଲେ ଏଇଠୁ ଯାଇକି ସେଲିବ୍ରେଟ୍ କରିବେ?
ନା, ଆକ୍ଚୁଆଲି ରଙ୍ଗର ମହୋତ୍ସବଟା ମୁଁ ସେଲିବ୍ରେଟ୍ କରେ ମୋ ଫ୍ୟାମିଲି ଭଗବାନଙ୍କ ସହିତ, ଆଉ ପ୍ରେ ଏଇଆ କରେ ଯେ ଭଗବାନ, ଆପଣ ମୋ ଲାଇଫ୍ରେ ଏଇ ଛୋଟ ବଡ଼ ହସ ଖୁସି ଦୁଃଖ ଦେଇକି ମୋ ଲାଇଫଟାକୁ ଯେମିତି କଲରଫୁଲ୍ କରିଛନ୍ତି, ତାଠୁ ବେଶୀ କଲରଫୁଲ୍ ଆଉ ମୁଁ ହୋଲି ଖେଳିକି ସେ ମଜାଟା ପାଇବିନି। ତ ଆଜିକାଲି ବର୍ତ୍ତମାନ ଯେଉଁ କଲର୍ସ ବି ଆସୁଛି ସେଇଟା ଏତେ ଇନଫେକ୍ଟେଡ଼, ତ ସେଥିପାଇଁ ମୁଁ କଲର୍ସରେ କେବେ ହୋଲି ଖେଳେନି। ତା ପୂର୍ବରୁ ତଥାପି ପ୍ରିକସନ୍ ନେଇଯାଏ। ଆଉ ଆପଣମାନଙ୍କୁ ବି କହୁଛି, ଆପଣ ଯେତେବେଳେ ବି ବାହାରେ ଖେଳିବାକୁ ଯାଉଛନ୍ତି, ଟିକେ ନଡ଼ିଆ ତେଲ, ଟିକେ କର୍ପୂର ମିଶେଇ ଦେଇକି ତାକୁ ଟୋଟାଲ୍ ସ୍କିନ୍ରେ ଲଗେଇ ଦିଅନ୍ତୁ, ତାପରେ ଯାଆନ୍ତୁ ଖେଳିବା ପାଇଁ। କୌଣସି କଲର୍ର ରିଆକ୍ସନ୍ ଆପଣଙ୍କ ସ୍କିନ୍ରେ ହେବନି ଆଉ ଆପଣଙ୍କ ସ୍କିନ୍ ଇନଫେକ୍ଟେଡ଼ ହେବନି, ଅଲସୋ ସ୍କାଲ୍ପ ବି ଇନଫେକ୍ସନ୍ ହେବନି। ତ ଆପଣ ସେଫ୍ ହୋଲି ବି ଖେଳିପାରିବେ, ତା ସହିତ ନିଜକୁ ପ୍ରୋଟେକ୍ସନ୍ ବି ଦେଇପାରିବେ ପ୍ରିକସନ୍ ନେଇକି। ଆଉ ସବୁଠୁ ବେଶୀ ଗୋଟେ ଥର ଯେତେବେଳେ ମୋର I infection ହେଇଥିଲା, ସେଦିନଠୁ ତ ମୋର ଟୋଟାଲି ହୋଲି ବନ୍ଦ। ଆଉ ମୁଁ ଭାବୁଛି ବୋଧେ ଆମେ ସମସ୍ତେ ଆମ ପିଲାବେଳର ହୋଲିଟାକୁ ମିସ୍ କରୁଥିବା, କାରଣ ବର୍ତ୍ତମାନ ଆମେ ବଡ଼ ହେଇଗଲେଣି, ଟିକେ ମ୍ୟାଚୁର୍ଡ ହେଇଗଲେଣି, ତ ସେ ବଦମାସି ବାଲା ହୋଲି ଆଉ ଖେଳିପାରୁନୁ।
ଏନ୍ଆଇଟି ଛାତ୍ରଛାତ୍ରୀଙ୍କୁ ଦେଖନ୍ତୁ କେତେ ଜୋରଦାର ହୋଲି ସେମାନେ ଖେଳୁଛନ୍ତି, ପଙ୍କ କାଦୁଅରେ ବିଲକୁଲ ଭର୍ତ୍ତି ହେଇଯାଇଛନ୍ତି। ଏମିତି ଦେଖିଲେ ଇଚ୍ଛା ହଉନି କି କାଶ ମୁଁ ବି ଯିବି ସେଇଠି ହୋଲି ସେଲିବ୍ରେଟ୍ କରିବି?
ଇଚ୍ଛା ତ ହେଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତଟା ଡର ଲାଗୁଛି ଭାବିକି ହସ୍ପିଟାଲ ବି ଯିବାକୁ ପଡ଼ିବ।
ଓକେ ଶୀତଲ, ଆଜିକାଲି ଆମେ ଦେଖୁଛୁ ହୋଲି, ଯେମିତି କହିଲେ କୁଇନ୍ କି ଛୋଟବେଳେ ହୋଲି ସେଲିବ୍ରେସନକୁ ବହୁତ ମିସ୍ କରନ୍ତି।